ହ୍ୟାଲୋ ଫ୍ରେଣ୍ଡସ୍, ବିଏନ୍ପି କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ପହଞ୍ଚି ଯାଇଛୁ କବିସୂର୍ଯ୍ୟନଗର ଏବଂ ଏଠି ଆୟୋଜନ ହେଇଛି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସେହି ପ୍ରାଣ ସ୍ୱରୂପ ଦୁଃଖନାଶକ, ସୁଖ ସ୍ୱରୂପ ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦେବ ସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରିତ କରିବେ।
ऐसे ही परिवार चाहिए, ऐसे ही परिवार चाहिए फिर से नवनिर्माण को। रत्नों के भारत की परिवार व्यवस्था रत्नों के भारत की परिवार व्यवस्था रत्नों के। बोलिए भारत माता की।
की परिवार व्यवस्था ही रत्नों की खान है। ଏହି ଭାରତ ବର୍ଷରେ ଦେବୀ ଦେବତା, ମାନବ ସମସ୍ତେ ପରିବାରରେ ରହୁଥିଲେ। ପରିବାରର ବିଶେଷତା ଆପଣ ଗୀତ ମାଧ୍ୟମ ଶୁଣିଲେ। ଏ ସଂସ୍କାରିତ ପରିବାରରେ ଦେବମାନବ, ମହାମାନବ, ଭକ୍ତ, ସନ୍ଥ ସମସ୍ତେ ଏଇ ପରିବାରରୁ ହିଁ ଉତ୍ପନ୍ନ। ଏଇ ଭାରତ ବର୍ଷର ଗୌରବ ଗରିମା ଏତେ ମହାନ କି କୌଣସି ସନ୍ଥ, କୌଣସି ସାଧୁ, କୌଣସି ମହାପୁରୁଷ, ସେ ସମସ୍ତେ ଗୋଟିଏ ପରିବାରରୁ ହିଁ ଉତ୍ପନ୍ନ ହେଇଛନ୍ତି। ଏଇ ପରିବାରକୁ ଆମେ ଯଦି ସୁସଂସ୍କୃତ କରିପାରିବା, ପରିବାର ଭିତରେ ଯଦି ଆମେ ଶ୍ରେଷ୍ଠତାକୁ ରଖିପାରିବା, ନିଶ୍ଚିତ ଭାବରେ ଶ୍ରେଷ୍ଠ ମାନବ, ମହାମାନବ ଉତ୍ପନ୍ନ ହେବେ। ଆମର ସଂସ୍କୃତିରେ ଏ ଯେଉଁ ପରିବାର ଚାରିଟା ଶବ୍ଦ ରହିଛି, ପ ରି ବା ର, ପରିବାର। ପରିବାରକୁ ଯଦି ଆମେ ଠିକ ହିସାବରେ ଜାଣିପାରିବା, ପରିବାରର ପରିବାର ଭିତରେ ମମତା, ପରିବାର ଭିତରେ ଶୁଚିତା, ପରିବାର ଭିତରେ ସମତା ରହିଛି, ପବିତ୍ରତା। ଯେଉଁ ପରିବାରରେ ପବିତ୍ରତାର ସମାବେଶ ଥାଏ, ଆପଣ ସମସ୍ତେ ଉତ୍କଳ ପ୍ରାନ୍ତର ବର୍ତ୍ତମାନ ମାର୍ଗଶୀର୍ଷ ମାସ ଚାଲିଛି, ଗୁରୁବାରର ପୂଜା କରନ୍ତି ମା ଭଉଣୀମାନେ। ଲକ୍ଷ୍ମୀ ମାତା ଶ୍ରୀୟା ଚାଣ୍ଡାଲୁଣୀ ପାଖକୁ କାହିଁକି ଯାଇଥିଲେ? କଣ ତା ପାଖରେ ଏମିତି ବିଶେଷତା ଥିଲା? ଅନ୍ୟ ସମସ୍ତେ ମାଙ୍କର ପୂଜା ତିଆରି କରୁଥିଲେ, କିନ୍ତୁ ଅନ୍ୟ କାହାକୁ ଦର୍ଶନ ନ ଦେଇ ମା ଚାଣ୍ଡାଲୁଣୀ ଘରକୁ କାହିଁକି ଗଲେ? ଆପଣ ସମସ୍ତେ ତ ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି। ଶ୍ରୀୟା ଚାଣ୍ଡାଲୁଣୀ କଣ କରିଥିଲା? ସେ ନିଜ ଘର ଦ୍ୱାରକୁ ଲିପି ପୋଛି ପବିତ୍ର କରିଦେଇଥିଲା। ସେ ପବିତ୍ରତାକୁ ଦେଖି ମା ତା ପାଖରେ ଉଭା ହେଇଯାଏ। ସେ କୁଲର ରୀତି ରିବାଜ, ସେ କୁଲକୁ ଆଗକୁ ନେବାର କ୍ଷମତା ତା ପାଖରେ ରହିବ କେତେବେଳେ? ଯେତେବେଳେ ତାର ରୀତି ରିବାଜର ଅନୁସରଣ କରିବ ଏବଂ ତାର ଅନୁପାଳନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ। ଆଜି ଆବଶ୍ୟକତା ରହିଛି ନିଜ କୁଲର, ନିଜ ପରମ୍ପରାର, ନିଜ ମର୍ଯ୍ୟାଦାର ପାଳନ ରଖିବା, ଅନୁସରଣ କରିବା ଏବଂ ପରି ବା ମାନେ ବାକ୍ୟ, ଆପଣଙ୍କର ଶବ୍ଦ, ଯେଉଁ ବାଣୀ ବାହାର କରୁଛନ୍ତି, ଏ ବାଣୀ ହିଁ ମନୁଷ୍ୟକୁ ଯୋଡ଼ିବା ଏବଂ ବାଣୀ ହିଁ ବିଘଟନ ସୃଷ୍ଟି କରିବା ପାଇଁ ଉପଯୋଗ ହେଉଛି। ବାଣୀ ଏସି ବୋଲିଏ ମନ କି ଆପା ଖୋଏ। ବାଣୀରେ ଆପଣ ଜଣକୁ ସନ୍ତୁଷ୍ଟ କରିପାରିବେ, ପ୍ରସନ୍ନ କରିପାରିବେ, ଆଉ ବାଣୀ ଦ୍ୱାରା ନିଜର ପରିଜନକୁ ମଧ୍ୟ ଆପଣ ଦୂର କରିପାରିବେ। ତ ଆଜି ବାଣୀ କେମିତି ହେବା ଦରକାର ନା, ପତି ଯାଇଛନ୍ତି ଅଫିସକୁ, ଆସିବା ପରେ ଯଦି ସେ ଘରେ ଯେତେବେଳେ ପ୍ରବେଶ କରୁଛନ୍ତି, ପତ୍ନୀ ତାଙ୍କର ଠିକ ଦୁଇ ଶବ୍ଦ କହୁନି, ମୁହଁ ଫୁଲେଇ ବସିବ, ତାହେଲେ କ'ଣ ହବ? ସେଠି ତ ଅଫିସରେ ଯାହା ସେ କଥା ଶୁଣିକି ଆସିଥିବେ, ଯେଉଁ ପରିସ୍ଥିତିର ସାମ୍ନା କରିକିରି ଆସିଥିବେ, କିନ୍ତୁ ଘରେ ଯଦି ଠିକ ହିସାବରେ ବ୍ୟବହାର ନ ହେଲା, ସେ ପରିବାର ଭିତରେ ନିଶ୍ଚିତ ଭାବରେ କଲହ ହେବ। ତେଣୁକରି ବାଣୀ ମଧୁରତା ଆମ ଭିତରେ ଆସିବା କଥା।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଅମୃତ ମଧୁର ବଚନ, ମଧୁର ମାନେ ବାଣୀ ଦ୍ୱାରା ଆମେ ସନ୍ତୁଷ୍ଟ କରିପାରିବା, ବାଣୀ ଦ୍ୱାରା ଆମେ ଗୋଟିଏ ମହାଭାରତ ସୃଷ୍ଟି କରିଦେଇପାରିବା। ଆପଣ ଜାଣିଛନ୍ତି ଯେ ଅଯୋଧ୍ୟାରେ ସେଇ ଗୋଟିଏ ରାତି ଭିତରେ ସବୁ ପରିବର୍ତ୍ତନ ହେଇଗଲା। କାହିଁକି ହେଲା? ଏଇ ମନ୍ଥରା ଯେତେବେଳେ କୈକେୟୀର ମନ ଭିତରେ, ମନ ମସ୍ତିଷ୍କରେ ଏଇଭଳିଆ ଦ୍ୱନ୍ଦ୍ୱ ଉତ୍ପନ୍ନ କରିଦେଲା କଟୁ ବାଣୀ ଦ୍ୱାରା କି ରାଣୀ, ତୁ ଯେଉଁ ରାମଙ୍କର ସ୍ୱାଗତ ସତ୍କାର କରିବା ପାଇଁ, ରାଜ୍ୟାଭିଷେକ କରିବା ପାଇଁ ତୁ ଏତେ ଜୋରସୋରରେ ଲାଗିଛୁ, ସେ ଯେତେବେଳେ ରାଜା ହେଇଯିବ ତୁ ଦାସୀ ହେଇଯିବୁ। ଏଇ ଯେଉଁ ଶବ୍ଦ ତା ମନ ମସ୍ତିଷ୍କରେ କୁଟିଳତା ଭର୍ତ୍ତି କରିଦେଲା। ଯେଉଁଠି ସ୍ୱର୍ଗୀୟ ବାତାବରଣ ଥିଲା, ଯେଉଁଠି ସୁଖ ଶାନ୍ତିର ବାତାବରଣ ଥିଲା, ସେଠି କ'ଣ ହେଇଗଲା? ଦୁଃଖ କଷ୍ଟ ଭରା। ଯେଉଁ ରାଜା ଏତେ ବଡ଼ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ପୁତ୍ରର ବିଚ୍ଛେଦରେ ମୃତ୍ୟୁ ଶଯ୍ୟାରେ ଯାଇଥିଲେ, ଆପଣ ସବୁ ଜାଣିଛନ୍ତି। କାହିଁକି? ବାଣୀର ପ୍ରଭାବ ରହିଛି। ମହାଭାରତ ଆପଣ କାହିଁକି ସୃଷ୍ଟି ହେଲା? ଦ୍ରୌପଦୀର ଗୋଟିଏ ବାଣୀ, ଗୋଟିଏ ଶବ୍ଦ ଏତେ ଲୋକଙ୍କର କ୍ଷତି କରିଦେଲା। ସେ ଯଦି ଦୁର୍ଯ୍ୟୋଧନର ଅପମାନ କରିବା ପାଇଁ "ଅନ୍ଧେ କି ପୁତ୍ର ଅନ୍ଧେ ହୋତେ" ଯଦି କହିନଥାନ୍ତେ, ତାହେଲେ ମହାଭାରତ ହେଇଥାନ୍ତା ନା ହେଇନଥାନ୍ତା? ବାଣୀ ଦ୍ୱାରା ଆମେ ସନ୍ତୁଷ୍ଟ କରିପାରିବା, ବାଣୀ ଦ୍ୱାରା ବିଘଟନ ମଧ୍ୟ ସୃଷ୍ଟି କରିପାରିବା। ତେଣୁକରି ବାଣୀ ଆମର କେମିତି ହେବା ଦରକାର ନା ମଧୁର ହେବା ଦରକାର। ବାଣୀ ମିଠି, ସମସ୍ତଙ୍କର ମନକୁ ଆମେ ସନ୍ତୁଷ୍ଟ କରିପାରିବା, ସମସ୍ତଙ୍କୁ ପ୍ରସନ୍ନ କରିପାରିବା ବାଣୀ ଦ୍ୱାରା। ଆଉ ବାଣୀ ଯଦି ଏଇଭଳିଆ କହିବା, ନିଶ୍ଚିତ ଭାବରେ ଯେମିତି ମହାଭାରତ ହେଇଗଲା, ଯେମିତି ଦଶରଥର ପରିବାର ନଷ୍ଟ ହେଇଗଲେ, ଯେଉଁ ପରିସ୍ଥିତିରେ ପଡ଼ିକିରି ଯେଉଁ ସ୍ୱର୍ଗୀୟ ବାତାବରଣ ତିଆରି ହେଉଥିଲା, ରାମରାଜ୍ୟ ସ୍ଥାପନା ହେବାର ଥିଲା, କିନ୍ତୁ ସେଇ ରାମକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ହେଇଗଲା। ଭାଇ ଓ ଭଉଣୀମାନେ, ବାଣୀର ବହୁତ ମହତ୍ଵ ରହିଛି। ଆପଣ କୌଣସି ବ୍ୟକ୍ତିଙ୍କୁ ଗୋଟେ ଚାପୁଡ଼ା ମାରିଦେବେ, କୌଣସି ଆଘାତ କରିଦେବେ, ସେ ଆଘାତ ଭରି ଯାଇପାରେ, କିନ୍ତୁ ବାଣୀ ଦ୍ୱାରା ଯେଉଁ ଆଘାତ ଆପଣ ଦେଇଥିବେ, ସେ କେବେ ବି ଆଉ ସମାପ୍ତ ହେବ ନାହିଁ। ଜୀବନ ଥିବା ପର୍ଯ୍ୟନ୍ତ ସେ ଆପଣଙ୍କୁ ଆଘାତ ଦେବ। ତେଣୁକରି ବାଣୀ ଆମର ସୁମଧୁର ହେବା କଥା। ବା ରସମୟତା। ଆମର ପରିବାର ଭିତରେ ଯଦି ପରସ୍ପର ଭିତରେ ସ୍ନେହ ନାହିଁ, ମମତା ନାହିଁ, ଜଣେ ଅନ୍ୟ ଜଣଙ୍କ ପ୍ରତି ସମର୍ପଣ ନାହିଁ, ତାହେଲେ ସେ ପରିବାର ପରିବାର ହେଇକି ରହେନି। ସେ ପରିବାର ଭିତରେ କଲହ କ୍ଲେଶ ହିଁ ଆସିବ। ଯଦି ପରିବାର ଭିତରେ ଆତ୍ମୀୟତା ଅଛି, ସ୍ନେହ ଅଛି, ମମତା ଅଛି, କରୁଣା ଅଛି, ତାହେଲେ କ'ଣ ହେବ? ସେ ପରିବାର ସ୍ୱର୍ଗ ସମ ହେଇଯିବ। ପରମ ପୂଜ୍ୟ ଗୁରୁଦେବ ଏ ଯୁଗ ନିର୍ମାଣ ସମ୍ବନ୍ଧରେ ପରିକଳ୍ପନା କଲେ। ଏ ଯୁଗ ନିର୍ମାଣ ହେବ କେମିତି ନା, ପ୍ରଥମେ ବ୍ୟକ୍ତିର ନିର୍ମାଣ ହେବା ଦରକାର। ବ୍ୟକ୍ତିର ଭିତରେ ଥିବା ଦୋଷ ଦୁର୍ଗୁଣକୁ ଯଦି ଦୂର କରିଦିଆଯିବ, ସେ ବ୍ୟକ୍ତି ଯେତେବେଳେ ପରିବାରକୁ ପ୍ରବେଶ କରିବ, ସେ ପରିବାର ଭିତରେ ସ୍ନେହ ମମତାର ବାତାବରଣ ଉତ୍ପନ୍ନ ହେବ। ପରମ ପୂଜ୍ୟ ଗୁରୁଦେବ ବହୁତ ବଡ଼ ବାଙ୍ମୟ ଲେଖିଛନ୍ତି, ଧନ୍ୟ ଗୃହସ୍ଥ ଆଶ୍ରମ। ଏ ଗୃହସ୍ଥ ଆଶ୍ରମର ମହିମା, ଯେଉଁ ଗୃହସ୍ଥରେ ପ୍ରବେଶ କରିବା ପାଇଁ ସମସ୍ତେ ଋଷି ମୁନିମାନଙ୍କ ଠାରୁ ଆରମ୍ଭ କରି ଆମର ଯେଉଁ ଦେବତା ଦେବା ଦେବୀ ସମସ୍ତେ ଅଛନ୍ତି, ଏ ଗୃହସ୍ଥର ବିଶେଷତାକୁ ପରିପାଳନ କରୁଥିଲେ। ଆମେ ନିଶ୍ଚିତ ଭାବରେ କୌଣସି ସାଧୁ ସନ୍ଥ ସନ୍ନ୍ୟାସୀ ତପସ୍ୱୀର ଆଶୀର୍ବାଦ ପାଇଁ ଦୌଡ଼ିଥାଉ। ତାଙ୍କର ଆଶୀର୍ବାଦ ମିଳିଗଲେ ଆମର କଲ୍ୟାଣ ହେଇଯିବ। ଭାଇ ଓ ଭଉଣୀମାନେ, ବାସ୍ତବରେ ସାଧୁ ସନ୍ନ୍ୟାସୀର ଜୀବନ ବହୁତ ସରଳ। କାହିଁକି ନା ତ୍ୟାଗ କରିବାର, ଯାହା କିଛି କରିବାର, ଦୁଃଖ କଷ୍ଟ ସହନ କରିକିରି ସେ ନିଜ ଜୀବନକୁ ଆଗକୁ ନିଅନ୍ତି। କିନ୍ତୁ ଗୋଟିଏ ସଦ୍ଗୃହସ୍ଥର ଜୀବନଯାପନ କରିବା, ଗୋଟିଏ ଶ୍ରେଷ୍ଠ ଜୀବନ ଯାପନ କରିବା ବହୁତ କଠିନ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜଣେ ସନ୍ନ୍ୟାସୀ, ଜଣେ ତପସ୍ୱୀ ଏତେ କଠୋର ତପସ୍ୟା କରୁଥିଲେ। ତପସ୍ୟା କରି କରି ଯେତେବେଳେ ସିଦ୍ଧି ପ୍ରାପ୍ତ କଲେ, ସେ ଦେଖିଲେ ଯେ ଅନୁଭବ କଲେ, ନା ମୋତେ ଏବେ ସିଦ୍ଧି ପ୍ରାପ୍ତ ହେଇଯାଇଛି। କେମିତି ଅନୁଭବ କଲେ? କପଡ଼ାଟା ଯେତେବେଳେ ଶୁଖେଇଛନ୍ତି, ତା ଲୁଗାଟା ଶୁଖେଇଛନ୍ତି, ଏ ଗୋଟେ ଚିଡ଼ିଆ, ଗୋଟେ ପକ୍ଷୀ ବିଟ୍ କରିଦେଲା, ଝାଡ଼ା କରିଦେଲା। ଯେତେବେଳେ ଦେଖିଲେ ଯେ ଏ ଚିଡ଼ିଆଟା ଝାଡ଼ା କରିଦେଲା, ସେ ପକ୍ଷୀକୁ ଦେଖିଲା ପରେ ପକ୍ଷୀଟା ମରିଗଲା, ଜଲି ପୋଡ଼ି ପାଉଁଶ ହେଇଗଲା। ସେଇ ସମୟରେ ତପସ୍ୱୀ ଭାବିଲେ, ମୁଁ ବହୁତ ସିଦ୍ଧି ପ୍ରାପ୍ତ କରି ନେଇଛି, ମୋ ପାଖରେ ଏତିକି ଶକ୍ତି ଆସିଯାଇଛି, ମୁଁ ପକ୍ଷୀକୁ ଦେଖିଲା ପରେ ପକ୍ଷୀଟା ଜଲି ପୋଡ଼ି ପାଉଁଶ ହେଇଗଲା। ଭିତରେ ଭିତରେ ତାକୁ ଅହଙ୍କାର ଆସିଗଲା। ଭାବିଲା, ମୁଁ ବଡ଼ ତପସ୍ୱୀ, ମୋ ପାଖରେ ବହୁତ ଶକ୍ତି ଆସିଯାଇଛି। ଭାଇ ଓ ଭଉଣୀମାନେ, ସେ ଯେତେବେଳେ ସେଠୁ ଆଗକୁ ଯାଇଛନ୍ତି, ଗୋଟେ ଗୃହସ୍ଥକୁ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ, ଆୱାଜ ଦେଲେ, ଭିକ୍ଷାମ ଦେହି, ଭିକ୍ଷା ଦିଅନ୍ତୁ। ଘରୁ ଆୱାଜ ଆସିଲା, ଆପଣ ଟିକେ ପ୍ରତୀକ୍ଷା କରନ୍ତୁ, ମୁଁ ବହୁତ ପୂଜା କରୁଛି, ମୁଁ ଦେବୀ ଦେବତାଙ୍କର ପୂଜାରେ ସେବାରେ ଲାଗିଛି। ଅଳ୍ପ ସମୟରେ ପ୍ରତୀକ୍ଷା କଲା ପରେ ପୁଣି ଆୱାଜ ଦେଲେ। ସେ ସାଧୁ ଦି ତିନି ଥର ଦେଲା ପରେ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ଘରୁ ସେ ମା ଜଣକ ବାହାରିଲେ, ଦେଖିଲେ ତାଙ୍କର କ୍ରୋଧ ଅବସ୍ଥା। ସେ ନାରୀ ଜଣକ କ'ଣ କହିଲେ? ଆପଣ ଏତିକି ଧୈର୍ଯ୍ୟ ରଖିପାରୁନାହାନ୍ତି? ଆପଣ ନିଜେ ନିଜକୁ ବହୁତ ବଡ଼ ତପସ୍ୱୀ ମାନୁଛନ୍ତି। ମୁଁ ସେ ପକ୍ଷୀ ନୁହଁ ଯେ ଆପଣ ଦେଖିଦେଲେ ମୁଁ ଜଲିଯିବି, ପାଉଁଶ ହେଇଯିବି। ଭାଇ ଓ ଭଉଣୀମାନେ, ସନ୍ନ୍ୟାସୀର ଆଶ୍ଚର୍ଯ୍ୟର ଠିକଣା ରହିଲାନି। ସେ ଭାବିଲା, ଇଏ ଘରେ ରହିକି ଗୃହିଣୀ, ସେ ପକ୍ଷୀର କଥା ଜାଣିଲେ କେମିତି? ଇଏ ତ ସେ ଦୃଶ୍ୟ ଦେଖି ନାହାନ୍ତି, କିନ୍ତୁ ୟାଙ୍କୁ କ'ଣ କେମିତି କୋଉ ସିଦ୍ଧି ପ୍ରାପ୍ତ ହେଇଛି? ସେ ପଚାରିବା ପାଇଁ ତାଙ୍କର ଉତ୍କଣ୍ଠା ଜାଗ୍ରତ ହେଇଗଲା। ସେ କହିଲେ, ଦେବୀ, ମୁଁ ହାତ ଯୋଡ଼ୁଛି, ଏ କଥା ଆପଣ ଜାଣିଲେ କେମିତି? ଆପଣ ତ ଘରେ କହୁଥିଲେ ପୂଜା କରୁଥିଲେ, କୋଉ ପୂଜା କରୁଥିଲେ? ନା, ଏବେ ବି ମୋର ପୂଜା ଅଧୁରା ଅଛି। ଆପଣ ଯଦି ବହୁତ ଶୀଘ୍ର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଦୂରରେ ଗୋଟିଏ ଦୋକାନୀ ଅଛି, ଗୋଟେ ବ୍ୟାପାରୀ ଅଛି, ତା ପାଖକୁ ଯାଅ, ସେ ତମର ପ୍ରଶ୍ନର ସମାଧାନ ଦେଇଦେବ। ତୁଲାଧାର ବୈଶ୍ୟ ପାଖକୁ ତାଙ୍କୁ ପଠେଇଦେଲେ।
ସେ ଯେତେବେଳେ ଯାଇଛନ୍ତି, ସେଠି ଦେଖିଲେ ଏ ଭିଡ଼ ଲାଗିଛନ୍ତି ଦୋକାନରେ, ସାମାନ ତୋଲୁଛନ୍ତି, ଯିଏ ଯାହା ମାଗୁଛନ୍ତି ତାଙ୍କୁ ଦଉଛନ୍ତି। ଇଏ ସନ୍ନ୍ୟାସୀ ଜଣକ ଯାଇକି ଦେଖିଲେ। ସେ ଯେତେବେଳେ ଦେଖିଲେ ଦୋକାନୀ, ଆଉ ବସନ୍ତୁ ବସନ୍ତୁ, ଆପଣ ଆସିଛନ୍ତି କ'ଣ? ସେ ନାରୀ ଜଣକ ଆପଣଙ୍କୁ ପଠେଇଲେ? ତାପରେ ତାଙ୍କର ଆହୁରି ଉତ୍କଣ୍ଠା ବଢିଗଲା, ଯିଏ ତ ଏଠି ଦୋକାନୀ, ଇଏ ପୁଣି ଜାଣିଲେ କେମିତି ସେ ନାରୀ ଜଣେ ପଠେଇଛନ୍ତି? ବସିବା ପରେ ଧୈର୍ଯ୍ୟର ସହିତ ଦେଖିଲେ ଭିଡ଼ ଲାଗିଛନ୍ତି, ସେ ସାମାନ ତୋଲି ତୋଲି ସମସ୍ତଙ୍କୁ ଦେବାକୁ ଲାଗିଛନ୍ତି। ପରେ ଯେତେବେଳେ ବାରମ୍ବାର ଦେଖିଲେ କି ଆଉ ଲାଇନ୍ ଲାଗିଛନ୍ତି, ଧୈର୍ଯ୍ୟ ରହିଲାନି। ଦୋକାନୀ କହିଲେ, ତୁଳାଧର ବୈଶ୍ୟ କହିଲେ, ଭାଇ, ଆପଣ କ୍ରୋଧ କରନ୍ତୁନି, ଆପଣ ଆସିଛନ୍ତି, ଆପଣଙ୍କର ସମାଧାନ ହେବ, କିନ୍ତୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ରଖି ନ ପାରିକିରି ଯେତେବେଳେ କ୍ରୋଧରେ ପୁଣି ଆସିଲେ, କାହିଁକି? ସାଧନା, ସେ ତପସ୍ୟା କରିଛନ୍ତି, ସେ ଭାବୁଛନ୍ତି ମୋ ପାଖରେ ଶକ୍ତି ଅଛି, ମୁଁ ଚାହିଁଲେ ୟାକୁ ବି ବର୍ବାଦ କରିଦେଇପାରିବି। କିନ୍ତୁ ଯେତେବେଳେ କ୍ରୋଧ ଅବସ୍ଥାକୁ ଆସିଲେ, ଦୋକାନୀ ମଧ୍ୟ କହିଦେଲା, ଭାଇ, ମୁଁ ଯେଉଁ କାମ କରୁଛି ଏଟା ସରିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ କରିବି, କିନ୍ତୁ ୟା ମାନେ ଆପଣ କ୍ରୋଧ ହେଇକିରି ମୋର କିଛି କ୍ଷତି କରିବା ପାଇଁ ଚାହିଁବେ, କରିପାରିବେନି। ମୁଁ ସେ ପକ୍ଷୀ ନୁହଁ କି ମୁଁ ଜଲି ପୋଡ଼ି ପାଉଁଶ ହେଇଯିବି। ଆହୁରି ଆଶ୍ଚର୍ଯ୍ୟ ବଢ଼ିଗଲା ତାର, ଇଏ ଦୋକାନୀ ଯିଏକି ତାର ବ୍ୟାପାରରେ ଲାଗିଛି, ଇଏ ପୁଣି ଜାଣିଲା କେମିତି? ସେ କହିଲେ, ଯଦି ବହୁତ ଜଲ୍ଦିରେ ଅଛ, ତମେ ଯାଅ ଯେ ସଦନ କସାଇ ପାଖକୁ ଚାଲିଯାଅ, ସେ ମାଂସ ବିକ୍ରି କରୁଛି, ଅଳ୍ପ ଦୂରରେ ତାର ଦୋକାନ ଅଛି, ସେଇଠିକି ପଠେଇଦେଲେ। ସେଠିକି ଯାଇ ଦେଖିଲା ସିଏ ଯେ ସେ ମାଂସ ବିକ୍ରି କରୁଥିବା ବ୍ୟକ୍ତି, ତା ପାଖକୁ ପଠେଇଦେଲା। ଭିତରୁ କ୍ରୋଧ ଆସୁଛି, ଇଏ ପୁଣି ମୋର କ'ଣ ସମସ୍ୟାର ସମାଧାନ କରିବ? ଭାଇ ଓ ଭଉଣୀମାନେ, ସଦ୍ଗୃହସ୍ଥ ଏଭଳିଆ ଗୋଟେ ଆଶ୍ରମ, ଯେଉଁ ଆଶ୍ରମରେ ତ୍ୟାଗ, ତପସ୍ୟା, ତିତିକ୍ଷା, ସେବା, ପରୋପକାରର ସାଧନା କରି ମନୁଷ୍ୟ ଏଭଳିଆ ସିଦ୍ଧି ପ୍ରାପ୍ତ କରିନିଏ କି ଯେଉଁ ତପସ୍ୟା ଦ୍ୱାରା, ଯେଉଁ ବର୍ଷ ବର୍ଷ ସାଧନା କରିବା ଦ୍ୱାରା ଯାହା ସମ୍ଭବ ନୁହଁ, ସେ ଗୃହସ୍ଥରେ ରହି ସବୁକିଛି ପ୍ରାପ୍ତ କରିପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଅନେକ ଋଷିମୁନିମାନେ ଗୃହସ୍ଥରେ ରହି ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଜାଣିପାରୁଥିଲେ। ଆଜି ବିଜ୍ଞାନ ଯୁଗରେ ଆମେ ସମସ୍ତେ ଅଛନ୍ତି। ବିଭିନ୍ନ ପ୍ରକାର ଯନ୍ତ୍ର ମାଧ୍ୟମରେ ପ୍ରସାର ଯୁଗରେ କୋଉଠି କ'ଣ ଘଟୁଛି ଆମେ ଏଠି ବସି ଥାଇ ତାର ସମାଚାର ମାଧ୍ୟମରେ ଜାଣିପାରୁଛନ୍ତି। କିନ୍ତୁ ଆମର ଏଇ ପ୍ରାଚୀନ ସଭ୍ୟତା, ପ୍ରାଚୀନ ସଂସ୍କୃତି, ଆଜି ଯନ୍ତ୍ର ମାଧ୍ୟମରେ ଆମେ ସବୁ କିଛି ଖବର ପାଉଛେ, କିନ୍ତୁ ଆମର ଋଷିମୁନିମାନେ ମନ୍ତ୍ର ମାଧ୍ୟମରେ ନିଜର ଶକ୍ତିକୁ ଜାଗ୍ରତ କରି ଧରତୀର କୌଣସି କୋଣରେ ବସି ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁକିଛି ଜାଣିପାରୁଥିଲେ। କାହିଁକି? ସାଧନା ଶକ୍ତି ମାଧ୍ୟମରେ ଗୃହସ୍ଥରେ ରହି ମଧ୍ୟ ସବୁକିଛି ସିଦ୍ଧି ପ୍ରାପ୍ତ କରିପାରୁଥିଲେ। ବର୍ତ୍ତମାନ ଯୁଗର ପରମ ପୂଜ୍ୟ ଗୁରୁଦେବ ଆପଣ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ହିସାବରେ ତାଙ୍କର ଯୋଗ୍ୟତା କେତେ ଥିଲା? ମାତ୍ର ଚତୁର୍ଥ କ୍ଲାସ ପଢ଼ିଥିବା ବ୍ୟକ୍ତି ଏତେ ବଡ଼ କାମ କରିବା ପାଇଁ ସକ୍ଷମ ହେଲେ। କାହିଁକି ନା ସେ ସଦ୍ଗୃହସ୍ଥରେ ଥିଲେ। ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ପିତା ରୂପରେ, ମା ରୂପରେ ଦେଖନ୍ତି। କାହିଁକି କି ଠିକ ସେହି ଭଳିଆ ସ୍ନେହ ଏବଂ ମମତା ଦେଇ ସମସ୍ତଙ୍କୁ ସେଇ ସ୍ନେହ, ପ୍ୟାର ଏବଂ ମମତାର ସୂତ୍ରରେ ବାନ୍ଧି ରଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତି, ଯେଉଁ ପୁରୁଣା ବ୍ୟକ୍ତି, ଯେଉଁମାନେ ଗୁରୁଜୀ ମାତାଜୀଙ୍କ ସମୟରେ ଯାଉଥିଲେ ଶାନ୍ତିକୁଞ୍ଜ, ତାଙ୍କୁ ଆପଣ ପଚାରିବେ ତ ସେମାନେ କହିବେ, ଗୁରୁଜୀ ମାତାଜୀ ସବୁଠୁ ସ୍ନେହ, ସବୁଠୁ ବେଶୀ ମମତା ମୋତେ ହିଁ ଦଉଥିଲେ। କାହିଁକି? ଠିକ ସେହିଭଳିଆ ଅନୁଭବ କରିଛନ୍ତି। ପରମ ପୂଜ୍ୟ ଗୁରୁଦେବଙ୍କ କଥା ଆପଣ ସମସ୍ତେ ଶୁଣିଥିବେ ନିଶ୍ଚିତ ଭାବରେ। ବେଟା, ଯଦି କେହି ବ୍ୟକ୍ତି ତୁମକୁ କହେ କି ତୁମର ଗୁରୁ ତପସ୍ୱୀ ନୁହନ୍ତି, ସାଧକ ନୁହନ୍ତି, ସ୍ୱୀକାର କରିନେବ। ଯଦି କେହି କହେ ନା ତୁ ବହୁତ ଜ୍ଞାନୀ, ବହୁତ ଗୁଣୀ ବୋଲି ଆପଣମାନେ ନିଜ ଗୁରୁକୁ କହୁଛନ୍ତି, ନା ସେ ଜ୍ଞାନୀ ନୁହନ୍ତି, ଗୁଣୀ ନୁହନ୍ତି, ତଥାପି ସ୍ୱୀକାର କରିନେବ। କିନ୍ତୁ କେହି ବ୍ୟକ୍ତି ଯଦି କହେ ନା ତୁମ ଗୁରୁ ଠାରୁ ସ୍ନେହ ଅନ୍ୟ କେହି ଗୁରୁ କରୁଛନ୍ତି, କେବେ ବି ସ୍ୱୀକାର କରିବେ ନାହିଁ। କାହିଁକି? ପରମ ପୂଜ୍ୟ ଗୁରୁଦେବଙ୍କର ଜୀବନକୁ ଯିଏ ଦେଖିଛନ୍ତି, ସେମାନେ ପ୍ରତ୍ୟକ୍ଷ ରୂପରେ ଅନୁଭବ କରିଥିବେ। ପରମ ପୂଜ୍ୟ ଗୁରୁଦେବ ଖାଦି କପଡ଼ା, ଗୋଟେ କୁର୍ତ୍ତା, ଗୋଟେ ଧୋତିରେ, ଦିଟା ଧୋତି ଦିଟା କୁର୍ତ୍ତାରେ ତାଙ୍କର ଜୀବନଯାପନ କରିଦେଉଥିଲେ। କିନ୍ତୁ ଆମ ସମସ୍ତଙ୍କର ଜୀବନ ଦେଖନ୍ତୁ, ଗାୟତ୍ରୀ ପରିବାରର ଆମର ସେଠି କାକା ଅଛନ୍ତି, କାକା ଗୋବିନ୍ଦ କାକା। ଗୋବିନ୍ଦ କାକା କହିଲେ ଥରେ ଏମିତି ମଞ୍ଚରେ ବସିକିରି ଯେ ଅନ୍ୟ ସାଧୁ ସନ୍ନ୍ୟାସୀ ମାନଙ୍କର ଗୁରୁ ହୁଏତ ସେ ସ୍ୱର୍ଣ୍ଣ ଚାନ୍ଦି ଜଡ଼ିତ ସିଂହାସନରେ ବସନ୍ତି ପ୍ରବଚନ ସତ୍ସଙ୍ଗ କରିବା ପାଇଁ, କିନ୍ତୁ ତାଙ୍କର ଶିଷ୍ୟମାନଙ୍କୁ ଦେଖିବେ ସାମାନ୍ୟ ସ୍ତରର ଥାନ୍ତି। କିନ୍ତୁ ଆମର ଗୁରୁଜୀଙ୍କର ସୂତ୍ର ଓଲଟା। ସେ ସାମାନ୍ୟ କପଡ଼ା, ସାମାନ୍ୟ ବସ୍ତ୍ରରେ ରହିଲେ, କିନ୍ତୁ ତାଙ୍କର ଶିଷ୍ୟମାନଙ୍କୁ ପୁରା ଚକାଚକ। ଗାୟତ୍ରୀ ପରିବାର ଲୋକଙ୍କୁ ଦେଖିବେ, ତାଙ୍କର ପିନ୍ଧିବା ଓଢ଼ିବା ତାଙ୍କର ସବୁକିଛି ଏକଦମ ଚକା। କାହିଁକି? ଏ ଗୁରୁ ଯେମିତି ମା ବାପା ଚାହିଁଥାନ୍ତି ନିଜର ପୁତ୍ର ସନ୍ତାନ, ନିଜର ଝିଅ ସେ ନିଜଠାରୁ ଆହୁରି ଠିକ୍ ଦେଖାଯାଉ, ବଡ଼ ପଦବୀରେ ରହୁ, ଯେମିତି ଚାହାନ୍ତି, ଠିକ୍ ସେଇଭଳିଆ ଗୁରୁଜୀ ମଧ୍ୟ ଆମ ସମସ୍ତଙ୍କୁ, ସମସ୍ତଙ୍କର ଉନ୍ନତି, ସମସ୍ତଙ୍କର ପ୍ରଗତି ଚାହାନ୍ତି। ଭାଇ ଓ ଭଉଣୀମାନେ, ମୁଁ ନିବେଦନ କରୁଥିଲି, ଏଇ ଗୃହସ୍ଥର ଯେଉଁ ବିଶେଷତା ରହିଛି, ଚାରୋଟି ଆଶ୍ରମ ମାନବ ଜନ୍ମର ରହିଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଏଇ ଚାରୋଟି ଆଶ୍ରମର ସର୍ବଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। କାହିଁକି? ଅନ୍ୟ ସବୁ ଆଶ୍ରମ ଯେଉଁ ରହିଛି, ବ୍ରହ୍ମଚର୍ଯ୍ୟ କୁହନ୍ତୁ କି ବାନପ୍ରସ୍ଥ କୁହନ୍ତୁ କି ସନ୍ନ୍ୟାସ କୁହନ୍ତୁ, ଏ ସମସ୍ତେ କାହା ଉପରେ ଆଶ୍ରିତ ନା ଗୃହସ୍ଥ ଉପରେ ଆଶ୍ରିତ। ଗୃହସ୍ଥ ଏ ସମସ୍ତଙ୍କର ପାଳନ ପୋଷଣ କରେ, ସମସ୍ତଙ୍କର ରକ୍ଷଣାବେକ୍ଷଣ କରେ। ତେଣୁକରି ଏ ଭାରତୀୟ ସଂସ୍କୃତିର ଯେଉଁ ଆଧାର ସ୍ତମ୍ଭ ହେଉଛି ସଦ୍ଗୃହସ୍ଥ। ସଦ୍ଗୃହସ୍ଥର ଜୀବନଯାପନ କରିବା ବହୁତ କଠିନ। କାହିଁକି? କାହିଁକି ନା କେବଳ ନିଜ ପାଇଁ ସେ ଚିନ୍ତା କରେନି, ନିଜ ପରିବାର ପାଇଁ, ନିଜର ରିଶ୍ତେନାତା ପାଇଁ, ନିଜର ପଡ଼ୋଶୀ ପାଇଁ ସବୁକିଛି ଧର୍ମ ତାକୁ ଅବଲମ୍ବନ କରିବାକୁ ପଡ଼ିଥାଏ, ସବୁ ପାଳନ କରିବାକୁ ପଡ଼ିଥାଏ। ସଦ୍ଗୃହସ୍ଥର ମହତ୍ଵ ବହୁତ ରହିଛି।
ତପୋବନ ରୂପୀ ଗୃହସ୍ଥେ ଯିବାକୁ ସହିଷ୍ଣୁତା ଜାଗ୍ରତ କର ହେ। ତପୋବନ ରୂପୀ ଗୃହସ୍ଥେ ଯିବାକୁ ସହିଷ୍ଣୁତା ଜାଗ୍ରତ କର ହେ। ସାର ସାର ଏ ସଂସାର ବ୍ୟବହାର,
ଗୃହସ୍ଥର ବିଶେଷତା ଗୀତ ମାଧ୍ୟମରେ ଶୁଣିଲେ। ବାସ୍ତବରେ ଗୃହସ୍ଥର ଯେଉଁ ତ୍ୟାଗମୟ, ପରସ୍ପର ଭିତରେ ଯେଉଁ ଏକାତ୍ମତାର ଭାବ, ଯେମିତି କ୍ଷୀର ଏବଂ ପାଣିକୁ ମିଶାଇ ଦେଲେ ଏକ ହେଇଯାଏ। ପରମ ପୂଜ୍ୟ ଗୁରୁଦେବ କହନ୍ତି, ନର ନାରୀ ହୁଏତ ଦୁଇଟା ଶରୀର ହେଇପାରେ, କିନ୍ତୁ ସଦ୍ଗୃହସ୍ଥରେ ଯେତେବେଳେ ପ୍ରବେଶ କରନ୍ତି, ଦୁହେଁ ମିଶି ଏକ ହେଇଯାଆନ୍ତି। ଏକ ଏକ ମିଶି ଶକ୍ତି ରୂପରେ 11ର ଶକ୍ତି, କିନ୍ତୁ ଏକ ଓ ଏକ ମିଶିକିରି ଏକ ହେଇଯିବା। ଯଦି ଆମେ ସଦ୍ଗୃହସ୍ଥରେ ରହିବା, ଲୈଲା ମଜନୁର କଥା ଆପଣ ଶୁଣିଛନ୍ତି, ଆପଣ ନଳ ଦମୟନ୍ତୀ କଥା ଶୁଣିଛନ୍ତି, ଆପଣମାନେ ଅନେକ ଏଇଭଳିଆ ସଦ୍ଗୃହସ୍ଥର କଥା ଶୁଣିଛନ୍ତି, ଭାଗବତରେ କପୋତୀ କପୋତର କଥା ଶୁଣିଛନ୍ତି, ଯେଉଁମାନେ ସଦ୍ଗୃହସ୍ଥରେ ରହି ଅତିଥି ସତ୍କାର ପାଇଁ ନିଜର ସର୍ବସ୍ୱ ନ୍ୟୋଛାବର କରିଦିଅନ୍ତି। ଏ ଗୃହସ୍ଥର ତ୍ୟାଗ ବଳିଦାନର ଯେଉଁ ପରମ୍ପରା এই ଭାରତୀୟ ସଂସ୍କୃତିରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଅନ୍ୟତ୍ର କୌଣସି ଜାଗାରେ ନାହିଁ। ସନ୍ନ୍ୟାସୀ ଜୀବନ ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ, ସନ୍ନ୍ୟାସୀର ଜୀବନ ବହୁତ ସରଳ, କିନ୍ତୁ ଜଣେ ସଦ୍ଗୃହସ୍ଥର ଜୀବନ ବହୁତ କଠିନ କାମ।
राम भरत का स्नेह चाहिए, स्नेह चाहिए, स्नेह चाहिए। राम भरत का स्नेह चाहिए, घर घर कलह मिटाने को।
हाँ, घर घर कलह मिटाने को, घर घर कलह मिटाने को।
हाँ, दशरथ जैसा त्याग चाहिए, राष्ट्र धर्म अपनाने को।
हाँ, राष्ट्र धर्म अपनाने को, हाँ, राष्ट्र धर्म अपनाने को।
परिवार वो परिवार जहाँ नंदन, वो परिवार जहाँ नंदन, वह भू स्वर्ग समान है।
भारत के परिवार बसना
रत्नों की खान है। जितने रत्न दिए हैं कैसे, जितने रत्न दिए हैं।
महामृत्युञ्जयाय
ମୋବାଇଲ ଚୋରି, ସୁନା ଚୋରି, ପର୍ସ ଚୋରି ପ୍ରତି ଧ୍ୟାନ ଦେବେ। ଆଉ ଅନୁଦାନ କାଉଣ୍ଟରରେ ସେ ଭାଇମାନଙ୍କର ବାଇକ୍ ଚାବି ହଜିଯାଇଛି, ସେ ଅନୁଦାନ କାଉଣ୍ଟରରେ ଚାବି।